ବଳଙ୍ଗା ଛାତ୍ରୀ ପୋଡ଼ି ଘଟଣାର ବଡ଼ ଅପଡେଟ୍। ପୀଡ଼ିତାଙ୍କ ମାମୁଁ ଘରେ ପଶି ଯାଇଛି ଏବେ କ୍ରାଇମବ୍ରାଞ୍ଚର ଟିମ୍। ତନ୍ନ ତନ୍ନ କରି ମାମୁଁ ଘରକୁ କରୁଛି ଚେକିଂ। ତନାଘନା କରି ରାତି ଅଧରେ 3 ଜଣଙ୍କୁ ଉଠାଇ ନେଇଛି ପୋଲିସ। ସନ୍ଦେହ ଥିବା ବ୍ୟକ୍ତିଙ୍କୁ ଅଲଗା ଅଲଗା ଜାଗାରେ ରଖି କରୁଛି ପ୍ରଶ୍ନ। ବଳଙ୍ଗା ଛାତ୍ରୀ ପୋଡ଼ି ଘଟଣାର ସାମ୍ନାକୁ ଆସିଲା ବଡ଼ ଅପଡେଟ୍। ପୁରୀ ବଳଙ୍ଗା ଛାତ୍ରୀ ପୋଡ଼ି ମାମଲାରେ ପୀଡ଼ିତାଙ୍କ ମାମୁଁ ଘରେ ଏବେ ପଶି ଯାଇଛି କ୍ରାଇମବ୍ରାଞ୍ଚର ଟିମ୍। ତନ୍ନ ତନ୍ନ କରି ସବୁକୁ କରୁଛି ଚେକିଂ। ମାମୁଁ ଘରେ ପଶି ସବୁ ଜାଗାକୁ କରୁଛି ଚେକିଂ। ପୀଡ଼ିତା ମାମୁଁ ଘରକୁ କେବେ ଆସନ୍ତି ଆଉ ମାମୁଁ ଘର ଲୋକଙ୍କ ସହିତ ପୀଡ଼ିତାଙ୍କ ପରିବାରଙ୍କର କେମିତି ରହିଥିଲା ସମ୍ପର୍କ ଆଉ ପୀଡ଼ିତା କେତେବେଳେ ମାମୁଁ ଘରକୁ ଆସନ୍ତି, ଏମିତି ଅନେକ ଗୁଡ଼ିଏ ପ୍ରଶ୍ନକୁ ନେଇ କ୍ରାଇମବ୍ରାଞ୍ଚର ଟିମ୍ ଗୋଟେ ପରେ ଗୋଟେ ପ୍ରଶ୍ନ ଏବେ ମାମୁଁ ଘର ଲୋକଙ୍କୁ ପଚାରି ଚାଲିଛି। ଆଉ ତନ୍ନ ତନ୍ନ କରି ସବୁ ଲୋକଙ୍କୁ ପୃଥକ ପୃଥକ ସ୍ଥାନରେ ରଖି ପଚରା ଉଚରା ବି ଜାରି କରିଛି। ତେବେ ଘଟଣାକୁ 5 ଦିନ ବିତି ଯାଇଥିବା ବେଳେ ବଳଙ୍ଗାରେ ତନାଘନା ଚଳାଇଛନ୍ତି ଏବେ କ୍ରାଇମବ୍ରାଞ୍ଚର ଟିମ୍। ପ୍ରଥମେ ସନ୍ଧାନୀ କୁକୁର, ପରେ ସାଇଣ୍ଟିଫିକ ଟିମ୍, ଏବେ ମାମୁଁ ଘରେ ପଶିଛି କ୍ରାଇମବ୍ରାଞ୍ଚର ଟିମ୍। ଅଜଣା ସ୍ଥାନକୁ ଉଠାଇ ନେଇ ଏବେ ପଚରା ଉଚରା କରୁଛି ପୋଲିସ। ଆଜି ସକାଳୁ ସକାଳୁ ପୀଡ଼ିତାଙ୍କ ନୟାହାଟ ଅଞ୍ଚଳସ୍ଥିତ ମାମୁଁ ଘରେ ପହଞ୍ଚିଛି ଏବେ କ୍ରାଇମବ୍ରାଞ୍ଚର ଟିମ୍। ମାମୁଁ ଘରେ ପହଞ୍ଚି ସବୁକୁ ଚେକିଂ କରିବା ସହିତ କରୁଛି ଏବେ ତଦନ୍ତ। ସେପଟେ ଘଟଣାକୁ 5 ଦିନ ବିତି ଯାଇଥିଲା ପରେ ବି ପୋଲିସ ହାତ ଫାଙ୍କା। ଏପର୍ଯ୍ୟନ୍ତ ଅପରାଧୀଙ୍କର ଟେର ପାଉନି ପୋଲିସ, ଯାହାକୁ ନେଇ ଏବେ ସସ୍ପେନ୍ସ ଜାରି ରହିଛି। ପୋଲିସକୁ ବଳଙ୍ଗା କେସ୍ରେ ମିଳିଛି ଏକ ବଡ଼ ସଫଳତା। 5 ଦିନ ଧରି ପୋଲିସ ଘଟଣାକୁ ନେଇ ନାକେଦମ ହୋଇଥିବା ବେଳେ ଏବେ 3 ଜଣ ସନ୍ଦିଗ୍ଧ ଯୁବକଙ୍କୁ ଉଠାଇ ନେଇଛି ପୋଲିସ। ତେବେ ଗତକାଲି ନାବାଳିକାଙ୍କୁ ନିଆଁରୁ ଉଦ୍ଧାର କରିଥିବା ଦୁଃଖୀ ଶ୍ୟାମକୁ ଧମକ ଦେବା ଅଭିଯୁକ୍ତଙ୍କୁ ମହଙ୍ଗା ପଡ଼ିଛି, ଯାହାକୁ ଆଧାର କରି ଖୋଜି ଖୋଜି ଏବେ 3 ଅଭିଯୁକ୍ତଙ୍କ ପାଖରେ ପହଞ୍ଚି ଯାଇଛି ପୋଲିସ। ତେବେ ସବୁଠୁ ବଡ଼ କଥା ହେଉଛି, 3 ଜଣ ଯୁବକଙ୍କୁ ଅଲଗା ଅଲଗା ସ୍ଥାନରେ ପଚରାଉଚରା କରୁଛି ପୋଲିସ। ପୁରୀରୁ ରାଜକିଶୋରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଝିଅ କିମ୍ବା ବୋହୂ ନାଁରେ ବିଲ୍ କରି ପ୍ରତ୍ୟେକ କ୍ରୟ ଉପରେ ସୁନିଶ୍ଚିତ ଉପହାର ସହିତ ଲକି ଡ୍ରରେ ଭାଗ ନେଇ ୱାସିଂ ମେସିନ୍, ସୋଫା ଏବଂ ଏଲଇଡି ଜିତିବାର ସୁଯୋଗ ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.